2024-25 ଆର୍ଥିକ ବର୍ଷ ଆଜି ଶେଷ ହେବ। ଏପ୍ରିଲ 1ରୁ ବଦଳିବ ନିୟମ। ନୂଆ ଆର୍ଥିକ ବର୍ଷର ପ୍ରଥମ ଦିନରେ ଆୟକରଠାରୁ ଆରମ୍ଭ କରି GST, credit card, UPI transaction ନିୟମ ଆଦି ବଦଳିବ। ଏହାଦ୍ୱାରା ଟିକସଦାତାଙ୍କ ସମେତ ସାଧାରଣ ନାଗରିକମାନେ ପ୍ରଭାବିତ ହେବେ। ଚଳିତ ବଜେଟ୍ରେ ହୋଇଥିବା ନୂଆ ନିୟମଗୁଡ଼ିକୁ କାର୍ଯ୍ୟକାରୀ କରିବେ କେନ୍ଦ୍ର ସରକାର। କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ ସମୟରେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ନୂଆ ଟ୍ୟାକ୍ସ ସ୍ଲାବ୍ ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ, ଯାହା ଆସନ୍ତା 1 ତାରିଖରୁ କାର୍ଯ୍ୟକାରୀ ହେବ, ଯେଉଁଥିରେ ବାର୍ଷିକ 12 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ କରାଯିବ। ସେହିପରି ଅଗଷ୍ଟ 2024ରେ ଉପସ୍ଥାପିତ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ମଧ୍ୟ ମାସ 1ରୁ କାର୍ଯ୍ୟକାରୀ ହେବାକୁ ଯାଉଛି, ଯାହାଦ୍ୱାରା 23 ଲକ୍ଷରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଲାଭବାନ ହୋଇପାରିବେ। ସେହିଭଳି ୟୁପିଆଇର ସୁରକ୍ଷା ଓ ଦକ୍ଷତା ବୃଦ୍ଧିକୁ ଆଖି ଆଗରେ ରଖି କିଛି ଗାଇଡ୍ଲାଇନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଦୀର୍ଘ ଦିନ ଧରି ବନ୍ଦ ରହିବା ବା କାର୍ଯ୍ୟକ୍ଷମ ହେଉନଥିବା ସିମ୍ ସହ ୟୁପିଆଇ ଯୋଡ଼ି ହୋଇଥିଲେ ସତର୍କ ରୁହନ୍ତୁ। ଦୀର୍ଘ ଦିନ ଧରି ଆପଣ ନମ୍ବର ବ୍ୟବହାର କରୁନାହାନ୍ତି କିମ୍ବା ୟୁପିଆଇ ଆକ୍ଟିଭ୍ ଅଛି, ତେବେ ଏପ୍ରିଲ 1 ପୂର୍ବରୁ ବ୍ୟାଙ୍କରେ ଅପଡେଟ୍ କରିବାକୁ ପଡ଼ିବ, ନଚେତ୍ ୟୁପିଆଇ ସୁବିଧାରୁ ଆପଣ ବଞ୍ଚିତ ହୋଇପାରନ୍ତି।